ପୁରା ଭୁବନେଶ୍ୱର ଏବେ ପୁଲିସ ଛାଉଣି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା କରିବା। ଡିସିପି ଆମ ସହିତ ଅଛନ୍ତି। ସାର୍, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ଅପେକ୍ଷା ଆଜି ଆଉ ଟିକେ ଅଧିକ ଫୋର୍ସର ମୁତୟନ କରାଯାଇଛି କି?
ଦେଖନ୍ତୁ, ଆମର ଡିଜିଆଇଜି କନଫରେନ୍ସ ପାଇଁ ଆମର ସମସ୍ତ security arrangement as per plan ହେଇଛି। ଆମେ ପ୍ରତ୍ୟେକ ଦିନ କେମିତି ସିକ୍ୟୁରିଟି କଭର ଦିଆଯିବ, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଗତକାଲି ମଧ୍ୟ ଏହି କନଫରେନ୍ସ ସକ୍ସେସଫୁଲି ସମାପ୍ତ ହେଇଥିଲା। ଏଣ୍ଟାୟାର ସିକ୍ୟୁରିଟି ପାଇଁ ଆମେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନେଇଛନ୍ତି ଏବଂ ଆମକୁ ସହଯୋଗ କରିବା ପାଇଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ର 10 କମ୍ପାନୀ ଫୋର୍ସ ମଧ୍ୟ ଅଛନ୍ତି ଏବଂ ସ୍ପେଶାଲାଇଜଡ ୟୁନିଟ୍ ଯେମିତି ଏନ୍ଏସ୍ଜି ଟିମ୍ ହେଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଇଁ ଯେଉଁ ସ୍ପେଶାଲାଇଜଡ ଫୋର୍ସ, ତାହା ମଧ୍ୟ ସିକ୍ୟୁରିଟି ଡିଟେଲରେ ଅଛନ୍ତି।
ସାର୍, ଏଠି କୁହାଯାଉଛି ଯେଉଁ ହାଇରାଇଜ୍ ବିଲ୍ଡିଂ ଉପରୁ ନଜର ରହିଛି, ତା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ରହିଛି। ସାର୍, ତା ସହିତ କମିଶନରେଟ୍ ପୁଲିସର ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, these are part of our security plan. ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏବଂ ସ୍ପେଶାଲ ଏସ୍ଓଜି ଟିମ୍ସ ମୁତୟନ ହୋଇଛନ୍ତି ସମସ୍ତ ଜାଗାରେ ଏବଂ ତତ୍ସଙ୍ଗେ ସଙ୍ଗେ ରୁଫଟପ୍ ସିକ୍ୟୁରିଟି, ଏଇଟା ସବୁ ଜିନିଷ ଗୁଡ଼ାକ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ଅନ୍ତର୍ଭୁକ୍ତ ଏବଂ ଗୋଟେ ଆମେ ଯେଉଁ କହୁଛୁ, ଆମେ ଯେଉଁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି, ତାହା ଆମେ ମୁତୟନ କରିଛୁ।
ସାର୍, ବିଶେଷ କରିକି ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି କି?
ଏୟାରପୋର୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆମର ସେଠି ବି ଗୋଟେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଅଛନ୍ତି, ଅଫିସର୍ସ ଅଛନ୍ତି। ଆମର କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ ହେଇଛି ଏୟାରପୋର୍ଟରେ। ସିଆଇଏସ୍ଏଫ୍ ଯେଉଁମାନେ ଏୟାରପୋର୍ଟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେଇଥାନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କୋଅର୍ଡ଼ିନେସନରେ ସିକ୍ୟୁରିଟି ପ୍ରୋଭାଇଡ଼।
ବିଭିନ୍ନ ଛକରେ ପିକେଟିଂ ହେଉଛି, ବିଏସ୍ଏଫ୍ ଆଉ ସିଆର୍ପିଏଫ୍କୁ ଦେଖିବାକୁ ମିଳୁଛି।
ହଁ, that is also a part of our plan. ଆମେ 24 ଘଣ୍ଟିଆ ଯେହେତୁ ଏଇଟା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଉଛି, ରାତିରେ ଆମେ ନାକା, ବ୍ଲକିଂ, ମୋଟର ଭେହିକିଲ୍ ଚେକିଂ, ଏଗୁଡ଼ାକ ଜିନିଷ ଆମେ କରାଯାଉଛି ଏବଂ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ଲାଙ୍କେଟ୍ରେ ସହର ଅଛି।
ସାର୍, ବର୍ତ୍ତମାନ ଯଦି ଦେଖିବା ସିଟିର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟଟାକୁ କେମିତି ସାର୍, ଆଉ ଭିଆଇପି ମୁଭମେଣ୍ଟକୁ ସାର୍ କ'ଣ କେମିତି ରଖାଯାଇଛି?
ଗତକାଲି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଭିଭିଆଇପିଜ୍ର ବହୁତ ଭିଭିଆଇପିଜ୍ର ମୁଭମେଣ୍ଟ ଥିଲା, କାରକେଡ୍ ମୁଭମେଣ୍ଟ ମଧ୍ୟ ଥିଲା। ଗତକାଲି କିଛି କିଛି ଜାଗାରେ ସିକ୍ୟୁରିଟି ଟ୍ରାଫିକ୍ କଟକଣା ହେଇଥିଲା ଏବଂ ଆମେ ଏନସିଓର କରିଥିଲୁ ଯେମିତି ଟ୍ରାଫିକ୍ କଞ୍ଜେସନ୍ ନ ହେଉ ଏବଂ ଯଦି କମ୍ ସେ କମ୍ ଇନକନଭିନିଏନ୍ସ ହେଉ ଲୋକଙ୍କର ସୁବିଧା ପାଇଁ। କିନ୍ତୁ ଆଜି ସେ ପ୍ରକାରର କୌଣସି ସିକ୍ୟୁରିଟି ଚ୍ୟାଲେଞ୍ଜ ଆମ ପାଇଁ ନାହିଁ। ଆଜି ଗୋଟେ ଜାଗାରେ ଭେନ୍ୟୁରେ ଯେହେତୁ ମିଟିଂଟା ହେଉଛି, ଟ୍ରାଫିକ୍ ବି ତଦନୁଯାୟୀ କରାହେଇଛି।
ଫ୍ଲାଇଂ ଜୋନ୍ ସାର୍ ଏବେ ବି ବଳବତ୍ତର ରହିଛି?
ହଁ, ସମ୍ପୂର୍ଣ୍ଣ 3 ଦିନ ପାଇଁ ନୋ ଫ୍ଲାଇଂ ଜୋନ୍। ଯେଉଁଠି ଭେନ୍ୟୁ, ଯେଉଁଠି କନଫରେନ୍ସ ହେଉଛି ଏବଂ ଅନ୍ୟାନ୍ୟ ପ୍ଲେସ୍ ଅଫ୍ ଷ୍ଟେ, ସେଇ ଜାଗାକୁ ଇୟରମାର୍କ କରି ନୋ ଫ୍ଲାଇଂ ଜୋନ୍।
ସବୁଠୁ ସେନ୍ସିଟିଭ୍ ଜାଗା ସାର୍ ବର୍ତ୍ତମାନ କୋଉଟା ବୋଲି କୁହାଯାଉଛି?
ସମସ୍ତ ଜାଗା, place of stay, conference venue, state guest house, all are sensitive places for us ଏବଂ ସେଇ ଜାଗାର ରିକ୍ୱାରମେଣ୍ଟ ଅନୁଯାୟୀ ସିକ୍ୟୁରିଟି କରାଯାଏ। 70 ପ୍ଲାଟୁନ୍ ଫୋର୍ସ 24 ଘଣ୍ଟିଆ ମୁତୟନ ଅଛନ୍ତି ଏବଂ ମୁଁ କହିଲି, ତତ୍ ସଙ୍ଗେ ସଙ୍ଗେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ।
ସାର୍, ଅଡ଼ିଓ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ତାକୁ ନେଇକି ସାର୍?
ଏଭ୍ରିଥିଙ୍ଗ, ଯେକୌଣସି ଇନପୁଟ୍ ଆମ ନଜରକୁ ଆସୁଛି, ଆମ ନଜରକୁ ଆସୁ କିମ୍ବା ଗଣମାଧ୍ୟମ ଥ୍ରୁରୁ ବି ଆସୁ, ଆମେ ତାକୁ ସିରିୟସଲି ତା ଉପରେ କାମ କରାହେଉଛି ଏବଂ ତାକୁ we are taking cognizance into it. Thank you.
ତ ନିଶ୍ଚିତ ଭାବରେ ପୁରା ଭୁବନେଶ୍ୱରରେ ଯେକୌଣସି ଅଡ଼ିଓ ବା ଭିଡ଼ିଓ ଧମକ ଆସୁନା କାହିଁକି, ପୁରା ଭୁବନେଶ୍ୱରରେ ଏବେ ପୋଲିସ ଛାଉଣି ରହିଛନ୍ତି। ସବୁ ପ୍ରକାର ଜିନିଷ ପାଇଁକି ମୁକାବିଲା କରିବ କମିଶନରେଟ୍ ପୋଲିସ। ଏବଂ ଯଦି ଦେଖିବା ଯେ ବିଭିନ୍ନ ଛକରେ ବିଏସ୍ଏଫ୍ର ପାଟ୍ରୋଲିଂ କଥା କୁହନ୍ତୁ ବା ସିଆର୍ପିଏଫ୍ର ପିକେଟିଂ କଥା କୁହନ୍ତୁ, ହାଇରାଇଜ୍ ବିଲ୍ଡିଂ ଉପରେ ମଧ୍ୟ ସ୍ନାଇପର ଆକ୍ଟିଭ୍ ରହିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।